ସମ୍ପୂର୍ଣ୍ଣ ଅମୂଳକ। ଏବେ ମୁଲତବୀ ପ୍ରସ୍ତାବ ଆସିଥିଲା, ତ ସେ ଖାରଜ ହେଇଗଲା। ଯେତେବେଳେ ମାନ୍ୟବର ମନ୍ତ୍ରୀ ଚର୍ଚ୍ଚା କରିବା ପାଇଁ ଆରମ୍ଭ କଲେ, ସେତେବେଳେ ବିରୋଧୀ ଦଳ ସଦସ୍ୟମାନେ କକ୍ଷତ୍ୟାଗ କଲେ। ବାସ୍ତବରେ କାହାକୁ କଟାଯାଇ ନାହିଁ। ସିଧାସଳଖ ଭାବରେ ଓଡ଼ିଶାରେ 3 କୋଟି 27 ଲକ୍ଷ ଲୋକ ରାସନ କାର୍ଡ଼ ପାଉଛନ୍ତି ଏବଂ ଯେଉଁମାନେ ମୃତ ହୋଇଯାଇଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସଧାରୀ, ଯେଉଁମାନେ ସରକାରୀ କର୍ମଚାରୀ, ଏଭଳିଆ 8 ଲକ୍ଷ ଲୋକ ଯେଉଁମାନଙ୍କୁ ତର୍ଜମା କରିକି କଟାଯାଇଛି ଏବଂ ଯେଉଁମାନେ କାଟିବାର ଆବଶ୍ୟକତା ଥିଲା। ତେଣୁ ୟାକୁ ଯଦି ବିରୋଧୀ ଦଳମାନେ କାଟିବା କହିକିରି ଏକ ସଂଶୟ ତିଆରି କରିବେ, ଏହା ସମ୍ପୂର୍ଣ୍ଣ ଅମୂଳକ। ମୁଲତବୀ ପ୍ରସ୍ତାବ ଖାରଜ ହେଲା। ଆଉ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଆଇନକୁ ବ୍ୟାପକ ଭାବରେ ଲଗାଯାଇଛି ଏବଂ ପାଖାପାଖି 15 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି ନୂଆ ଯୋଗ କରିବା ପାଇଁ। ସେଥିରୁ 6 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ଯୋଗ କରାହେଇଛି ଏବଂ ସେଇଭଳି ଭାବରେ ଗ୍ରାମାଞ୍ଚଳରେ 13 ଲକ୍ଷ ଲୋକ ଆପ୍ଲାଏ କରିବା ପାଇଁ ସୁଯୋଗ ଅଛି ଏବଂ ସହରାଞ୍ଚଳରେ 1.5 ଲକ୍ଷ ଲୋକ ଆପ୍ଲାଏ କରିବା ପାଇଁ ସୁଯୋଗ ଅଛି। ତେଣୁ କାହାକୁ କଟାଯାଇନି ଏବଂ କଟାଯିବ ମଧ୍ୟ ନାହିଁ। ଏ ସରକାରଙ୍କ ନିଷ୍ପତ୍ତି ଆଜି ମାନ୍ୟବର ଯୋଗାଣ ମନ୍ତ୍ରୀ ବିଧାନସଭାରେ ତାକୁ ପ୍ରକାଶ କଲେ। ତେଣୁ ଏଭଳିଆ ଏକ ସଂଶୟ ତିଆରି କରି ଓଡ଼ିଶାବାସୀକୁ ଭ୍ରମିତ କରିବା ପାଇଁ ବିରୋଧୀ ଦଳ ଯେଉଁ ନିଷ୍ପତ୍ତି ନେଉଛନ୍ତି ବା ଆଲୋଚନା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଅଯୁକ୍ତିକର ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।